ଫୁଲଟା କିନ୍ତୁ ଭଗବାନ ଗଢ଼ିଛନ୍ତି, ମାନିବାକୁ ପଡ଼ିବ ହେଲା।
ଆର ଫୁଲଟା ଛୋଟିଆଟେ ନା? ଏ ଫୁଟିଗଲା। ରାତି 12ଟାରେ ଟୋଟାଲ ଖୋଲିବ ପୁରା ନା କ'ଣ?
ନାଇଁ, ଆଉ ଫୁଟିଗଲା।
ଫୁଟିଗଲା। ଏ ବହୁତ ଜଲ୍ଦି ଫୁଟିଗଲା ଆଜି। ଆକାର। ପାଣିଟା ଟିକେ ଚହଲେଇକି ଯା। ପାଣିଟା ଟିକେ ଚହଲେଇକି ଯା। ଅନ୍ଧାର, ଏବେ ଅନ୍ଧାର ସବୁଆଡ଼େ। ମାଧବ ପାଖରେ ହେଲେ ଫୁଲ ଚଢ଼ିବ। ପୁରୀ ତ ଯାଇ ହେଉନି। ମାଧବ, ବିଷ୍ଣୁ, ଜଗନ୍ନାଥ ଏକା ଆଉ। ପ୍ରଭୁ, ପଡ଼ିଯିବ ସିରି, ଧୀରେ। ଫୁଲଟା ଉଠି ଦେଖାଅ ଭଲସେ ଧରିକି। ଭିତରେ ଛୋଟଟା ନା? ଏବେ ଯାଉଛୁ ଆମେ ବ୍ରହ୍ମକମଳ ନେଇ ମାଧବ ପାଖକୁ। ଦେଖନ୍ତୁ କେତେ ବଡ଼ ଫୁଲ ହେଇଛି, ଗୋଟେ ବଡ଼ ଗୋଟେ ଛୋଟ। 12ଟା ରାତିରେ ବି ଆହୁରି କ୍ଲିଅର୍ ହେଇଯିବ। ଆମେ ଏବେ ଯାଉଛୁ, ଯିବା ଚାଲନ୍ତୁ ମାଧବ ପାଖକୁ। ମାଧବକୁ ରାତିରେ ଆଜି ଦର୍ଶନ କରିବା, ଏଇ ଫୁଲଟି ଅର୍ପଣ କରିବା। ଲକ୍ କରିଦିଅ, ଛୁଆ ଗୁଡ଼ା ଶୋଇଛନ୍ତି।
ଗୋଟେ ଫୁଟିଥିଲା ଯୋଉ ଶିବଙ୍କ ଉପରେ ନେଇ ଚଢ଼େଇଥିଲି। ଆଉ ଆଜି ମାଧବଙ୍କ ପାଖରେ।
ଟାଇମ୍ କେତେ ହେଲା ଏବେ କେଜାଣି? 10:30 ହେଇଗଲାଣି। ମନ୍ଦିର ପହଡ଼ ଖୋଲି ଦେଖିକି ଚାଲ, ସବୁଆଡ଼େ ବଣ ଯେ ଦୁନିଆ। ପ୍ରଭୁ। ଫୁଲର ଆକୃତି କେତେ ବଡ଼ ଦେଖିଲ, ଆହୁରି ବଡ଼ ବି ହେଇଯିବ ସେ ନା? ସେଦିନ ଅପେକ୍ଷା ଆଜି ତ ବହୁତ ବଡ଼ ହେଇଛି। ହଁ, ଆମ କାମ ସମ୍ପୂର୍ଣ୍ଣ ହେଇଗଲା।